Hello everyone, welcome everybody to our YouTube channel. এই ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ପୋଲିସର ଆଗାମୀ ରିକ୍ୱାରମେଣ୍ଟ ବିଷୟରେ ବା ଅପକମିଂ ଭ୍ୟାକେନ୍ସି ବିଷୟରେ ଗୋଟେ ଆଇଡ଼ିଆ ନେବା। ଆପଣ ଅଲରେଡ଼ି ଜାଣିଥିବେ, ଓଡ଼ିଶା ପୋଲିସ 2023ରେ ତା'ର କନେଷ୍ଟବଳ, ଦେନ୍ 2021 SI ପରୀକ୍ଷା କମ୍ପ୍ଲିଟ୍ କରିସାରିଛି। ଦେନ୍ ଆହୁରି ମଧ୍ୟ ବହୁତ ସାରା ପୋଷ୍ଟ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଏବେ ଖାଲି ଅଛି, ଯେଉଁଟାକୁ ଓଡ଼ିଶା ପୋଲିସ ଜଲ୍ଦି ଫିଲ୍ଅପ୍ କରିବାକୁ ଯାଉଛି। ତେଣୁ ସେ ବିଷୟରେ କ'ଣ ଅପଡ଼େଟ୍ ଅଛି ବା ସେ ବିଷୟରେ ନେଇ କ'ଣ କିଛି ନ୍ୟୁ ଅପଡ଼େଟ୍ ଅଛି ନାହିଁ, ସେଇଟା ଦେଖିବା। ତ ଚାଲନ୍ତୁ ଦେଖୁଛି। ଦେଖିପାରୁଥିବେ, ଓଡ଼ିଶା ପୋଲିସର ଯେଉଁ ଏଇ ଟାଇପ୍ର ଗୋଟେ ଆଡ଼୍ ଆପଣ ବି ଶୁଣିଥିବେ IPR department ତରଫରୁ। ଚଳିତ ଆର୍ଥିକ ବର୍ଷ ଏବଂ ମେଗା ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ବିଭାଗ ଆଦି ବିଭାଗ ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ଏଠି ଦେଖିପାରୁଥିବେ, ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଠିକ୍ ଅଛି, ଏଠି ଡିଟେଲ୍ ଆର୍ଟିକଲ୍ ମଧ୍ୟ ରହିଛି ପେପରର। 2023-24 ଏବଂ ମେଗା ନିଯୁକ୍ତିର ବର୍ଷ, ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍। ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ କହିଥିଲି, ଏ ଟାଇପ୍ର ଓଡ଼ିଶା ପୋଲିସର ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ମଧ୍ୟ ସେ ତାର ଗୋଟେ ଅଫିସିଆଲ ନୋଟିସ୍ ମାଧ୍ୟମରେ ଏମିତି ମେନସନ୍ କରିଥିଲା। ଏଇଠି ଦେଖିପାରୁଥିବେ, ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ଅପକମିଂ ଭ୍ୟାକେନ୍ସି, ଯେଉଁଟାକି 2700 ପ୍ଲସ୍ ଭ୍ୟାକେନ୍ସି ଅଛି, 2727, ଯେଉଁଥିରେକୁ SI around ଦୁଇଟା ମିଶାଇ ଦେଲେ ଆର୍ମ ଆଉ ପୋଲିସକୁ 700 ଭ୍ୟାକେନ୍ସି ଏସ୍ଆଇରୁ ଆସିବ। ଦେନ୍ ପୋଲିସ ଡ୍ରାଇଭର ପାଇଁ ଆପଣଙ୍କର 400 ସମଥିଙ୍ଗ, କ୍ଲର୍କ ପାଇଁ ଆପଣ ଆରାଉଣ୍ଡ 200 ପାଖାପାଖି, ଦେନ୍ ବାଟାଲିୟନରେ ଆପଣଙ୍କ 1400। ଏଇ ଟାଇପ୍ର ଭ୍ୟାକେନ୍ସି ଓଡ଼ିଶା ପୋଲିସ ତରଫରୁ ଦେଖିବାକୁ ମିଳିବ। ସ୍ପେଶିଆଲି ଆମେ SI ବିଷୟରେ କଥା ହେବା। ଦେଖନ୍ତୁ, ଯେହେତୁ ଗୋଟେ ବଡ଼ SI vacancy ଆସିବାକୁ ଯାଉଛି, ଆରାଉଣ୍ଡ 700 ପାଖାପାଖି SI vacancy ରହୁଛି। ତେଣୁ ଆପଣ ସେଥିପାଇଁ ନିଜର ପ୍ରିପାରେସନ୍ ରେଡ଼ି ରଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଯେଉଁ ଟାଇପ୍ର 2018 ହଉ, 19 ହଉ କି 21 ହଉ, ଏ ତିନିଟା ଇୟର୍ର ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି, ପେପର୍ 1 ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ ହଉ ବା ପେପର୍ 2 ଜେନେରାଲ୍ ଷ୍ଟଡି ପେପର୍ ହଉ, ତାକୁ ଭଲସେ ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ରହୁଛି, ସେଇ ହିସାବରେ ନିଜକୁ ପ୍ରିପେୟାର କରି ରେଡ଼ି ରୁହନ୍ତୁ। କାହିଁକିନା 21 SI ପରେ ପରେ ହିଁ ତା'ର ନୋଟିଫିକେସନ୍ ଆସିବାର ବହୁତ ଚାନ୍ସ ରହୁଛି। ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ଏଇ ଟାଇପ୍ର ଆପଣ ନ୍ୟୁଜ୍ ଦେଖିଥିବେ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପଦବୀ, ଯେଉଁଟାକି ଗୋଟେ ନ୍ୟୁଜ୍ର ଆର୍ଟିକଲ୍ ମଧ୍ୟ, ଅକ୍ଟୋବର ମାସର ଆର୍ଟିକଲ୍ ଏଇଟା। ଏଠି ମଧ୍ୟ ଦେଖିପାରୁଥିବେ, ଚଳିତ ମାସ ଡିସେମ୍ବର 31 ସୁଦ୍ଧା ରାଜ୍ୟର ବିଭିନ୍ନ ବିଭାଗରେ 1,29,000 ପଦ ଖାଲି ରହିବ। 98,000 ପଦ ପୂରଣ ପାଇଁ ନିଷ୍ପତ୍ତି। ତେଣୁ ଏଇ ଯେଉଁ 1,29,000ରୁ ପାଖାପାଖି ଲକ୍ଷେ ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ସେମାନେ ନିଯୁକ୍ତି ବା ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଆମର ସବୁ ବିଭାଗ ରହିବ, ଏମିତିକି ଓଡ଼ିଶା ପୋଲିସ ହଉ, ଟିଚିଂ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ସବୁ କିଛି ସହିତ କୃଷି, ରାଜସ୍ୱ, ଗୃହ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ, ସବୁଥିରୁ ଭ୍ୟାକେନ୍ସି ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଏଥିରୁ ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା ଯେ ହଁ, ଏଇଠି ବି ଦେଖୁଥିବେ କେଉଁ ବିଭାଗରେ କେତେ ପଦବୀ ପୂରଣ ହେବ। ବୋଧେ ସବୁଠୁ ଅଧିକା ଶିକ୍ଷା ବିଭାଗରେ ଅଛି। ସେଥିରୁ ପୋଲିସ ଯେହେତୁ ଗୃହ ବିଭାଗରେ ଯାଉଛି, ଦେଖିବେ ସେଠି ମଧ୍ୟ ଆପଣଙ୍କୁ 2444 ବା ଏଠି 2444 ଭ୍ୟାକେନ୍ସି ଏଠି ବି ଓଡ଼ିଶା ପୋଲିସ ଗୃହ ବିଭାଗ ଅଣ୍ଡରରେ ଆସୁଛି। ତ ଏଠି ବି ଗୃହ ବିଭାଗରେ 2444 ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି 2023-24 ସୁଦ୍ଧା। ଅଲରେଡ଼ି 23 ତ ଏଣ୍ଡ ହେବାକୁ ବସିଲାଣି, ଶେଷ ଲାଷ୍ଟ ଟାଇମ୍ ଆସିଗଲାଣି, ଡିସେମ୍ବର ହେଇଗଲାଣି। ଦେନ୍ ଆମର 24ର ଫାଷ୍ଟ ହଉ, ଅଦରୱାଇଜ୍ 24 ମସିହାରେ ବି ବହୁତ ସାରା ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ ଓଡ଼ିଶା ପୋଲିସ ତରଫରୁ। ଠିକ୍ ଅଛି, ତ ଏଇ ବି ଗୋଟେ ପେପର ଆର୍ଟିକଲ୍, ଆପଣ ଆକୁ ପଜ୍ କରି ପଢ଼ିପାରିବେ। ଦେଖୁଥିବେ, ୟା ଦେହରେ ମଧ୍ୟ ସେଇଭଳିଆ ଲେଖା ହେଇଛି, ଯେଉଁ ସବୁ ବିଭାଗ ଓଡ଼ିଶାର ଖାଲି ପଡ଼ିଛି ତାକୁ ଫିଲ୍ଅପ୍ କରାଯିବ। ତେଣୁ ଓଭରାଲି ଆମେ ଦେଖିଲେ ଯେ ହଁ, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଏବେ SI 21ର ରିକ୍ୱାରମେଣ୍ଟ କଣ୍ଡକ୍ଟ ହେଇସାରିଛି। ଆଉ ଏଇ ଯେଉଁ ପୋଲିସ ବିଭାଗର ଭ୍ୟାକେନ୍ସି ଆସିବାକୁ ଯାଉଛି, ଆକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ସାରିଥିଲି। ସେ ଟାଇପ୍ର ଏ ଟ୍ୱିଟ୍ ମଧ୍ୟ ଦେଖୁଥିବେ, ଯେଉଁଟାକି IRPR ତରଫରୁ ଟ୍ୱିଟ୍ ହେଇଛି, ପୋଲିସ ବିଭାଗରେ ହଁ ନିଶ୍ଚିତ ଭାବରେ ନିଯୁକ୍ତି ରହିବ। ତେଣୁ ଏଥିରୁ ଗୋଟେ ଆମେ କମ୍ପ୍ଲିଟଲି ଆଇଡ଼ିଆ ନେବା ଯେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଯେଉଁ ଭ୍ୟାକେନ୍ସି, ସେ OPRB ଦ୍ୱାରା କଣ୍ଡକ୍ଟ ହେଉ ବା OPSSB, Odisha Police Staff Selection Board ଦ୍ୱାରା କଣ୍ଡକ୍ଟ ହେଉ, ଦୁଇଟା ବୋର୍ଡ଼ ଦ୍ୱାରା ଆପଣ କଣ୍ଡକ୍ଟ କରାଯିବ। ସେ ଏସ୍ଆଇର ଭ୍ୟାକେନ୍ସି ବୋଥ୍ ଆର୍ମ ଆଉ civil 700 vacancy, then police driver, ଯେଉଁଟାକି ବୋଧେ ତାକୁ OPSSB conduct କରିପାରେ, ଆରାଉଣ୍ଡ 200-400 କେତେ ଯାହା ପୋଷ୍ଟ ଥିଲା। ଦେନ୍ ଯେଉଁ ଜୁନିୟର କ୍ଲର୍କ ଅଛି, ତାକୁ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଲେଖିଦେଉଛି, ତାକୁ ମଧ୍ୟ ସେଇ OPSSB conduct କରିପାରେ। ଦେନ୍ ଆମର ଯେଉଁ ବାଟାଲିୟନ୍ ଅଛି, ତାକୁ ମେ ବି ସେଇ ଓଡ଼ିଶା ପୋଲିସ ଅଣ୍ଡରରେ ଯାଉଛି, 1400 ଭ୍ୟାକେନ୍ସି ବାଟାଲିୟନରେ ରହିଛି। ତେଣୁ ଏଇସବୁ ଫୁଲ୍ ଭ୍ୟାକେନ୍ସି ଓଡ଼ିଶା ପୋଲିସ ତରଫରୁ ଆଗାମୀ ଦିନରେ ଆପଣଙ୍କୁ ଦେଖିବାକୁ ଯାଉଛି ବା ଆସିବାକୁ ନିଶ୍ଚିତ ଆସିବ। ବାଟାଲିୟନ୍ ଚାନ୍ସ ତ ବହୁତ ଜଲ୍ଦି ଆସିବାର ଅଛି। ବାକି SI ଦେନ୍ ଡ୍ରାଇଭର ଆପଣଙ୍କୁ ଟିକେ ଟାଇମ୍ ନେଇପାରେ, କାରଣ ଏବେ ଏସ୍ଆଇର ପ୍ରୋସେସ୍ ଚାଲିଛି। 21 SI complete ହେଲା ମାତ୍ରେ ହିଁ ନେକ୍ସଟ SI 24 ବା ଦେଖିବାକୁ ଆପଣଙ୍କୁ ମିଳିବ। ଠିକ୍ ଅଛି। ତେଣୁ ଓଭରାଲି ଏଇଥିରୁ ଆପଣ ଆଇଡ଼ିଆ ଲଗେଇ ପାରୁଥିବେ ଯେ ହଁ, ଓଡ଼ିଶା ପୋଲିସର ଆଗାମୀ ଆରାଉଣ୍ଡ ଯେଉଁ 2700 ଭ୍ୟାକେନ୍ସି ଆମେ କହୁଥିଲେ, ଓଭରାଲି 2000 ବି ଧରି ଦିଅନ୍ତୁ, 2000 ଭ୍ୟାକେନ୍ସି ଆପଣଙ୍କର ଓଡ଼ିଶା ପୋଲିସରେ ଆସିବାକୁ ଯାଉଛି। ତେଣୁ ସେଥି ହିସାବରେ ଆପଣ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। କୋଶ୍ଚିନ୍ କେମିତି ଆସୁଛି, କେଉଁ ହିସାବରେ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଓଡ଼ିଶା ପୋଲିସ ଦେଉଛି, ଜିକେରେ ଯେତେ ବି ପାର୍ଟ ଅଛି, ଜିଓଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଜେନେରାଲ ସାଇନ୍ସ, ପଲିଟି, ସେଥିରୁ କୋଶ୍ଚିନ୍ କେମିତି କ'ଣ ସବୁ ଆସୁଛି, ତାକୁ ଟିକେ ପ୍ରିଭିୟସ୍ କୋଶ୍ଚିନ୍ରୁ ଆପଣ ଦେଖନ୍ତୁ। ଆମ ଚ୍ୟାନେଲ୍ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଭିଡ଼ିଓ ମିଳିଯିବ। ଚ୍ୟାନେଲ୍ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଆହୁରି ମଧ୍ୟ ବହୁତ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ସେଇ ହିସାବରେ ଆପଣ ନିଜର ଷ୍ଟ୍ରାଟେଜି ପ୍ଲାନ୍ ରଖିକିରି ଓଡ଼ିଶା ପୋଲିସ SI ପାଇଁ ଯେଉଁମାନେ ସ୍ପେସିଆଲି ଟାର୍ଗେଟ୍ ରଖୁଛନ୍ତି, ଓଡ଼ିଶା ଏସ୍ଆଇର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ରହିବ ଓଡ଼ିଶା ପୋଲିସ ଜଏନ୍ କରିବା ପାଇଁ। ତେଣୁ ନିଜ ମେନ୍ କଥା କହିବାର ହେଲା, ଆପଣ ସେଇ ହିସାବରେ ନିଜକୁ କୋଶ୍ଚିନ୍ ଅନୁସାରେ ଯେତେ ବି ତା'ର ରିକ୍ୱାରମେଣ୍ଟର ବା ଏକ୍ଜାମ୍ ଯେଉଁ ପାଟର୍ନରେ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ହିସାବରେ ଆପଣ ନିଜକୁ ଏବେ ପ୍ରସ୍ତୁତ ରଖନ୍ତୁ। ଯେକୌଣସି ଟାଇମ୍ରେ ତା ରିକ୍ୱାରମେଣ୍ଟ ଆସିଲେ ଆପଣଙ୍କୁ କିଛି ଫରକ ପଡ଼ିବନି। ଆଉ ଗୋଟେ ଟ୍ୱିଟ୍ ମଧ୍ୟ ଦେଖିଥିବେ, ଯେଉଁଟାକି ଆମର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ ଥିଲା, ଯେତେବେଳେ ବି ଏଥର ଯେଉଁ ବି ଭ୍ୟାକେନ୍ସି ଆସିବ, ସେଇଟା ଟିକେ ପ୍ରୋସେସ୍ ସ୍ପିଡ଼ ହେବ ଆଉ ଏଥିରେ ଲେଟ୍ ହେବନି। ଯେଉଁ ଟାଇପ୍ର 18, 19 ବା 21 ପାଇଁ ଲେଟ୍ ହେଇଥିଲା, ସେ ଟାଇପ୍ର ଆଉ ଏତେ ଲେଟ୍ ଦେଖିବାକୁ ମିଳିବନି। ଠିକ୍ ଅଛି। ତ ଲାଷ୍ଟଲି ଏତିକି ଆଇଡ଼ିଆ ଲଗେଇ ପାରିବା ଯେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ SI ହେଉ ବା ତା'ର ଡ୍ରାଇଭର ହେଉ ବା କି ଜୁନିୟର କ୍ଲର୍କ ହେଉ, ଏଇସବୁ ଭ୍ୟାକେନ୍ସି ଆପଣଙ୍କୁ 2024ରେ, କାହିଁକି 23 ତ ଏଣ୍ଡ ହେଇଗଲାଣି, 23 ଏଣ୍ଡ ଆଉ କହିପାରିବାନି, ନିଶ୍ଚିତ ଭାବରେ 24ରେ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ସେଥିପ୍ରତି ଆପଣଙ୍କର ପ୍ରିପାରେସନ୍ ବହୁତ ଅଧିକ ଦରକାର, କାହିଁକିନା କମ୍ପିଟିସନ୍ ବହୁତ ଅଧିକ ହେଇଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ। ତେଣୁ ସେଥିପାଇଁ ଆପଣଙ୍କୁ ସେଇ ହିସାବରେ ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଗୋଟେ ଆଇଡ଼ିଆ ନେଇକରି ଆପଣ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି। ଓକେ, ଏଇ ଆଜି ପାଇଁ ଏତିକି ଥିଲା। ଛୋଟିଆ ଅପଡ଼େଟ୍ ଥିଲା ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ନେଇକି ବା ଓଡ଼ିଶା ପୋଲିସର ଅପକମିଂ ଭ୍ୟାକେନ୍ସିକୁ ନେଇକରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ଆପଣ ସାଙ୍ଗମାନଙ୍କ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.